ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ମିଳିଯିବ। ଆଜି ମୁଁ ଆପଣଙ୍କୁ ଦେଖେଇବି ପବତା ମାଛ ତରକାରୀ, ସିଏ ନଈ ପବତା। ଆପଣ ଦେଖନ୍ତୁ ମୁଁ କେମିତି ଭାବରେ ପ୍ରୋସେସ୍ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏ ମାଛକୁ ଭଲ ଭାବରେ ଧୋଇ ନେଇଛି, ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଉ ତାପରେ ଏବେ ମୁଁ ତେଲ ଦେଖନ୍ତୁ କଡ଼େଇରେ ଗରମ କରିକି ମାଛ ଭାଜିବା ପାଇଁ ପକାଇ ଦେଇଛି। ଆକୁ ଆମେ ଭଲ ଭାବରେ ଦୁଇ ସାଇଡ଼ରୁ ଲାଲ ଲାଲ କରିକି ଭାଜିବା। ଦେଖନ୍ତୁ ମୁଁ ଯେଉଁଭଳି ଭାବରେ ଭାଜିଛି, ଏମିତି ମାଛକୁ ଟିକେ ଭଲ ଭାବରେ ଭାଜିବେ ଆଉ ବଡ଼ କଡ଼େଇରେ ଭାଜିବେ, ଯେମିତି ମାଛ ଗୁଡ଼ିକ ଭାଙ୍ଗି ନଯାଏ। ଆଉ ଦେଖନ୍ତୁ କିଭଳି ଲାଲ ଆଉ ସୁନ୍ଦର ଭାବରେ ଗୋଟା ଗୋଟା ହେଇକି ମାଛ ମୁଁ ଭାଜିଛି। ଦେଖନ୍ତୁ, ଆପଣ ସବୁବେଳେ ମୋ ଭିଡ଼ିଓଟିକୁ ଯେ ଦେଖୁଛନ୍ତି ଯେତେବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଯାହାଫଳରେ ଆପଣ ଜାଣିପାରିବେ ମୁଁ କେମିତି କ'ଣ ରେସିପି କରୁଛି। ଦେଖନ୍ତୁ, ମୁଁ ଆଉ ସେଇଭଳି ଯେତେ ମାଛ ଥିଲା ସବୁକୁ ଭାଜି ନେଇଛି ଭଲ ଭାବରେ। ତାପରେ ଏବେ ଦେଖନ୍ତୁ, ମୁଁ ତା ପାଇଁ ନେଇଛି ଗୋଟିଏ ବଡ଼ ପିଆଜ, ଯେଉଁଟାକି ଆମେ କରିବା। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ମୁଁ ତା ଦେହରେ ପକାଇଦେଲି। ଏବେ ମୁଁ ମସଲା ନେଇଛି, ଦେଖନ୍ତୁ, ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟିଏ ମିଡ଼ିୟମ୍ ସାଇଜ୍ ରସୁଣ ଆଉ ଅଦା 1 ଇଞ୍ଚ। ବର୍ତ୍ତମାନ ଦେଖନ୍ତୁ, ପିଆଜ ମୋର ଲାଲ ଲାଲ ହେଇଗଲାଣି। ମୁଁ ଆଉ ଟିକେ ଲାଲ ହେଇଗଲେ ପିଆଜ, ତା ଦେହରେ ମସଲାକୁ ପକାଇଦେବି। ଦେଖନ୍ତୁ, ପିଆଜ ମୋର ଲାଲ ହେଇଗଲାଣି। ମୁଁ ଏବେ ମସଲାକୁ ଆମେ ଦେଇଦେବା। ଆପଣ ସବୁବେଳେ ମୋ ଭିଡ଼ିଓକୁ ଦେଖନ୍ତୁ, ରେସିପି ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଠି ମୁଁ ମସଲା ଦେଇଦେଇଛି। ମସଲାରେ ଦେଖନ୍ତୁ ପାଣି ମରିଗଲାଣି, ଶୁଖା ଶୁଖା ହେଇଗଲାଣି। ଏବେ ଆମେ ଟମାଟୋ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟିଏ ବଡ଼ ଟମାଟୋ ନେଇଛି। ତାପରେ ଆମେ ଏଥିରେ ଗୁଣ୍ଡ ମସଲା ଦେବା। ମସଲାଟି ଭଲ ଭାବରେ କଷିଗଲେ ଏଥିରେ ଆମେ ଗୁଣ୍ଡ ମସଲା ଦେବା। ମୁଁ ଯେମିତି ଗୁଣ୍ଡ ମସଲା ଦେଖନ୍ତୁ ଏଠି ନେଇଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଲୁଣ, ହଳଦୀ ଗୁଣ୍ଡ। ଏମିତି ମୁଁ ଆଳୁ ପକେଇନି ମାଛରେ, ଯେହେତୁ ଆମେ ହଳଦୀ ଲୁଣ ଦେଇଥିଲେ, ତେଣୁ ଏଠି ସ୍ୱାଦ ଅନୁସାରେ ମସଲାରେ ଯେତିକି ଦରକାର ମୁଁ ସେତିକି ଦେଇଛି। ଦେଖନ୍ତୁ, ମୁଁ ତା ଦେହରେ ପାଣି ଦେଇକି ଭଲ ଭାବରେ କଷି ନେବି, 10ରୁ 15 ମିନିଟ୍ ଭଲ ଭାବରେ କଷି ନେବି। ଦେଖନ୍ତୁ, ମସଲାର ଲୁକ୍ଟା ବି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମସଲା ମୋର ଡ୍ରାଏ ହେଇସିଲାଣି, କିନ୍ତୁ ଆଉ ଟିକେ କଷିବାକୁ ପଡ଼ିବ। ମସଲାରୁ ତେଲ ବାହାରିନି, ଆଉ ଟିକେ କଷିବା ଆମେ ବର୍ତ୍ତମାନ। ଦେଖନ୍ତୁ, ମସଲାକୁ ମୁଁ ଏଇଭଳି ଭାବରେ କଷି ନେଉଛି। ଆପଣ ଏଇ ରେସିପିଟି ବନାନ୍ତୁ। ଏଇଟା ନଈ ମାଛ ଆଉ ମଧୁର ମାଛ, ଏଇ ତରକାରୀଟି ବହୁତ ହି ଟେଷ୍ଟି ଲାଗେ। ଏ ମାଛ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ପିଲାମାନଙ୍କ ପାଇଁ ତ ବହୁତ ହି ଭଲ, କାରଣ ଏଥିରେ ବିଲକୁଲ ବି କଣ୍ଟା ନାହିଁ, ଗୋଟିଏ କଣ୍ଟା। ଦେଖନ୍ତୁ, ମସଲା ହେଇଯାଇଛି। ମୁଁ ବର୍ତ୍ତମାନ ପାଣି ଦେଇ ଦେଇଥିଲି। ମୁଁ ଯେତିକି ଫ୍ରାଏ କରିବି ଅଳ୍ପ ପାଣି ରଖିବି, ତେଣୁ ମୁଁ ଅଳ୍ପ ପାଣି ଦେଇଛି। ଦେଖନ୍ତୁ, ପାଣିଟି ମୋର ଫୁଟିଗଲାଣି। ମୁଁ ଏବେ ମାଛ ଗୁଡ଼ିକ ସବୁ ପକାଇ ନେବି। ଦେଖନ୍ତୁ, ମାଛକୁ ବେଶୀ ସମୟ ଫୁଟେଇବେନି, ନହେଲେ ମାଛଟି ଫିଟିଯିବ ଆଉ ଘାଣ୍ଟି ହେଇଯିବ, ଭଲ ଲାଗିବନି। ଏବେ ମାଛକୁ ମୁଁ ଦେଖନ୍ତୁ ଫୁଟିବା ପାଇଁ ବୋଲେ ଏମିତି ସବୁ ମାଛ ଆମେ ପକାଇଦେବା, ମାଛକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ସବୁବେଳେ ମୋ ରେସିପିଟିକୁ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟ କରନ୍ତୁ। ଆପଣଙ୍କ ଭଲ ଭଲ ମତାମତ ହିଁ ମୋତେ ଭିଡ଼ିଓ କରିବାକୁ ପ୍ରୋତ୍ସାହନ ଯୋଗାଇବ। ଦେଖନ୍ତୁ, ମୋର ଏବେ ଠିକ୍ ହେଇଗଲାଣି। ମାଛର ଯେତିକି ଗ୍ରେଭି ରଖିବା କଥା ଦେଖନ୍ତୁ ଜାଣିପାରୁଥିବେ, ଝୋଳଟା ବି ମୋଟା ମୋଟା ହେଇଛି। ମୁଁ ଏବେ ଗରମ ମସଲା ଗୁଣ୍ଡ ଦେଇଦେଇଛି। ଆପଣ ଦେଖନ୍ତୁ, ମୁଁ ଏତିକି ଝୋଳ ରଖିଛି, ଆପଣ ସେଇ ଅନୁସାରେ ରଖିବେ। ମୋର ଏବେ ରେସିପିଟି ହେଇଗଲାଣି। ମୁଁ ଏଇଭଳି ଭାବରେ ବନାନ୍ତୁ, ଖାଆନ୍ତୁ, ମୋତେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ରେସିପିରେ ମୁଁ ଆପଣଙ୍କ ସହିତ ଦେଖା ହେବି। ଦେଖନ୍ତୁ, ମାଛଟି କିଭଳି ଗୋଟା ଗୋଟା ଅଛି, ବିଲକୁଲ ବି ଭାଙ୍ଗିନି। ଏଇଭଳି ଭାବରେ ବନାନ୍ତୁ, ଖାଆନ୍ତୁ, ପସନ୍ଦ ଆସିଲେ ମୋତେ କମେଣ୍ଟ କରନ୍ତୁ। ରହିଲି, ଆଉ ଗୋଟେ ନୂଆ ରେସିପିରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।